ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ସହିତ ମୋ ପ୍ରିୟ ରେସିପି ଆଜି ଗୋଟେ ସେୟାର କରିବି। ସେଇଟା ହେଉଛି କଲରା ପତ୍ର ଭଜା। ଆପଣ କଲରା ଶାଗ ଭଜା ମଧ୍ୟ କହିପାରିବେ। ମୋତେ ବହୁତ ହି ପସନ୍ଦ। ମୁଁ ଆକୁ ଖାଲି ମଧ୍ୟ ରୁଟି ସାଙ୍ଗରେ ଖାଇପାରିବି କିମ୍ବା ଭାତ ସହିତ ଖାଇପାରିବି। ମୋର ଅଲଗା କିଛି ସାଇଡ଼୍ ଡିଶ୍ ହିସାବରେ ଦରକାର ବି ନାହିଁ। ତ ଆପଣଙ୍କୁ ଯଦି ପସନ୍ଦ, ଆପଣ ନିଶ୍ଚିନ୍ତ ଶେଷ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସିବ ଭିଡ଼ିଓଟା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଲରା ପତ୍ର ଭଜା ବା କଲରା ଶାଗ ବନେଇବା ପାଇଁ ପ୍ରଥମେ ପ୍ୟାନ୍ରେ ଏଠି ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ଭଲ ଭାବରେ ଯେତେବେଳେ ସୋରିଷ ତେଲ ଗରମ ହେଇଯିବ, ସେଥିରେ ପଞ୍ଚୁ ଫୁଟଣ ଏବଂ ଶୁଖିଲା ଲଙ୍କା ମୁଁ ଏଠି ଦେଇଦେବି, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର୍ ଆସିବ। ଆଉ ଏଠି ପଞ୍ଚୁ ଫୁଟଣ ଦେଇସାରିଲା ପରେ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ, ନହେଲେ ତାର ବିଲକୁଲ ବି ଭଲ ସ୍ମେଲ୍ ଆସିବନି। ଯେତେବେଳେ ଏଇଟା ଭଲ ଭାବରେ ଫୁଟିଯିବ, ତାପରେ ମୁଁ ଏଠି ରସୁଣକୁ ଛେଚିକି ଦେଇଦେଉଛି। ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ ପିଆଜ ମଧ୍ୟ ଆଡ଼୍ କରନ୍ତି, ବହୁତ ଭଲ କ୍ୱାଣ୍ଟିଟିର ଆଡ଼୍ କରନ୍ତି, କିନ୍ତୁ ମୁଁ ଏଠି ପିଆଜ ଆଡ଼୍ କରୁନି, କାରଣ ମୁଁ ବିଲିଭ୍ କରେ କି ସବୁ ଶାଗ ରସୁଣରେ ବହୁତ ବଢ଼ିଆ ଲାଗିଥାଏ। ମୋତେ ରସୁଣ ବହୁତ ପଡ଼ିଲେ ଭଲ ଲାଗେ ଶାଗରେ, ତ ସେଥିପାଇଁ ମୁଁ ଏଠି ରସୁଣ ଦେଉଛି। ରସୁଣ ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ସେଥିରେ ପ୍ରଥମେ ଛୋଟ ଛୋଟ କରି କାଟିକି ରଖିଥିବା ଆଳୁକୁ ଦେଇଦେବି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକି ରଖିଥିଲି। ସେଇଟାକୁ ଦେଇସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେବି କଲର୍ ପାଇଁ। ତ ତାକୁ ଦେଇସାରିକି ଭଲ ଭାବରେ ପ୍ରଥମେ ମିଶାଇ ନେବି। ପ୍ରଥମେ ଆମକୁ ଆଳୁକୁ ସିଝେଇବାକୁ ପଡ଼ିବ, କାରଣ ଶାଗ ତ ବହୁତ ଶୀଘ୍ର ହିଁ ସିଝି ଯାଇଥାଏ, ମାନେ ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ହିଁ ସେଇଟା ପୁରା ସିଝିଯିବ ଭଲସେ। ତ ଭଲ ଭାବରେ ଆପଣ ଆଳୁକୁ ଏପଟ ସେପଟ କରିକି ସିଝେଇ ନିଅନ୍ତୁ ବା ଭାଜି ନିଅନ୍ତୁ। ଯେତେବେଳେ ଆଳୁ ଭଲସେ ସିଝିଯିବ, ତାପରେ ହିଁ ଆମେ ଏଠି କଲରା ପତ୍ର ବା କଲରା ଶାଗ ପକାଇବା। ଏଠି ମୁଁ କିଛି କଲରା ପତ୍ରକୁ ଭଲ ଭାବରେ କାଟିକି ନେଇଯାଇଥିଲି, ତ ଏଠି ମୁଁ ଦେଇଦେଇକି ତାକୁ ମିକ୍ସ କରି ନେଇଯାଉଛି। ଏଠି ଆପଣଙ୍କୁ ପାଣି ଦେବା ନିହାତି ଦରକାର ନାହିଁ। ଆପଣ ଚାହିଁଲେ ପାଣି ଏଠି ଟିକେ ଛିଞ୍ଚି ପାରିବେ, ନହେଲେ ଟୋଟାଲ୍ ଆପଣ ସ୍କିପ୍ କରିବେ, କାରଣ କଲରା ପତ୍ରରେ ମଧ୍ୟ ଟିକେ ପାଣି ଥାଏ। ସେଥିପାଇଁ ମୁଁ ବିଲକୁଲ ପାଣି ଦେଉନି। ତାକୁ ଏପଟ ସେପଟ କରି ବହୁତ ଭଲ ଭାବରେ ଭାଜି ନେଇଯାଉଛି। ଏଠି ମୋର ଟିକେ କଲରା ପତ୍ରର କ୍ୱାଣ୍ଟିଟି କମିଗଲା। ଆପଣ ଚାହିଁଲେ ଟିକେ ଅଧିକା ଆଡ଼୍ କରିପାରିବେ ଯଦି ଆପଣଙ୍କୁ ପିତା ପସନ୍ଦ। ଆଉ କିଛି ସମୟ ପରେ ଆପଣ ଦେଖୁଛନ୍ତି, ମୁଁ ଏପଟ ସେପଟ କରି ବହୁତ ଭଲ ଭାବରେ ଭାଜି ନେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏଇଟା ଗରମା ଗରମ ସର୍ଭ କରିପାରିବେ, କାରଣ ଯେକୌଣସି ଶାଗ ହେଉ, ସେଇଟା ଗରମରେ ହିଁ ବହୁତ ବଢ଼ିଆ ଲାଗିଥାଏ। ତ ଏଇଟା ଆପଣ ଚାହିଁଲେ ପଖାଳ ସହିତ ବନେଇ ପାରିବେ, ନହେଲେ ନର୍ମାଲ୍ ଗରମ ଭାତ ସହିତ ମଧ୍ୟ ସାଇଡ଼୍ ଡିଶ୍ ହିସାବରେ ବନେଇ ପାରିବେ। ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଥିବ, ବହୁ ପରିମାଣରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।